ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ଆଉ କୁ ମୃତ୍ୟୁରେ କେମିତି ପାହାଡ଼ ତଳୁ ପେଲିଲେ ରାମ ଆଉ ରୁହିଙ୍କ ଅସଲ ପର୍ଦ୍ଦାଫାଶ ଆସିଲା ସତ ସାମ୍ନାକୁ। ନିଜେ ଦୁଇ ଜଣ ଯାକ କଥା ହେଲେ। ପରିବାରକୁ ବଞ୍ଚେଇବାକୁ ଯାଇ ଆଉ ଅନୁଜ ଅଙ୍କଲ ଆଈଙ୍କୁ ବଞ୍ଚେଇବାକୁ ଯାଇ ରାମ ପେଲିଥିଲେ ପାହାଡ଼ ତଳକୁ ଚିକିଙ୍କୁ ରୁହିଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତରେ। ଯାହାକି ରାମ ଯେତେବେଳେ ଜାଣିସାରିଥିଲେ ପ୍ରକୃତ ସିଆ ବୋଲି ଯେଉଁ ଚିକି, ସେଇ ସମୟରେ କହିଥିଲେ, ଚିକି ଜାଣିଥିଲେ ବୋଲି ତୁମେ ବଞ୍ଚି ଯାଇଥିଲ, ଆଜି ମୁଁ ଯେତେବେଳେ ଜାଣିଛି ତୁମକୁ ବଞ୍ଚିବାକୁ ଦେବି ନାହିଁ। ଏମିତି କହି ଯେତେବେଳେ ପାହାଡ଼ରୁ ପେଲିବାକୁ ଚିନ୍ତା କରୁଥିଲେ, ସେହି ସମୟରେ ରୁହି ତାଙ୍କୁ ଜନ୍ମ ବାର୍ଥ ସାର୍ଟିଫିକେଟ୍ ଦେଖେଇ ତାପରେ ତାଙ୍କୁ ବାଧ୍ୟ କରିଦେଇଥିଲେ ଯେ ପାହାଡ଼ ତଳକୁ ଚିକିଙ୍କୁ ପେଲିଲେ ତୁମେ ସବୁ ଘର ପରିବାର ତୁମର ବଞ୍ଚିଯିବେ, ଆଉ ମୁଁ ଯଦି ମୋତେ ପେଲିଦିଅ, ମୋ ମୃତ୍ୟୁ ପରେ ଆଈ ଆଉ ଘର ପରିବାର ଲୋକ, ଅନୁଜ ଅଙ୍କଲ ନିଶ୍ଚିନ୍ତ ସମସ୍ତେ ମରିଯିବେ। ଏ କଥା ଶୁଣିକି ରାମ ପୁରା ପ୍ରତିଟି ମୁହୂର୍ତ୍ତ ଅସ୍ତବ୍ୟସ୍ତ ଥିଲେ ଆଉ କିଛି ଚିନ୍ତା କରି ନ ପାରି ଲାଷ୍ଟକୁ ବାଧ୍ୟ ହୋଇଯାଇଥିଲେ ଚିକିଙ୍କୁ ମୃତ୍ୟୁକୁ ମୁଖରୁ ଠେଲି ଦେବା ପାଇଁ। ଆଉ ଏସବୁ କଥା ଯେତେବେଳେ ରୁହି କଥା ହେଇଛନ୍ତି, ସେଇ ସମୟରେ ରାମ କହିଛନ୍ତି, ତମେ କେବେ ବି ହେଲେ ଜୀବନ ସାରା ଯିଏ ଏକମାତ୍ର କେବେ ବି ହେଲେ ଚେଞ୍ଜ ହେଇପାରିବନି ନା ବଦଳି ପାରିବନି। ଆଉ ତୁମେ ଦୁର୍ଗାଙ୍କ ସାଥିରେ ଯାହା ବି କରୁଛ, ସେ ଚେନ୍ ତୁମେ ଫସେଇକି ଦୁର୍ଗାଙ୍କ ରୁମ୍ରେ କାକାଙ୍କୁ କହିକି ରଖିଦେଇଥିଲ। କାକା ଯେତେବେଳେ ଏ ସତ କହିସାରିଛନ୍ତି, ସେ କଥା ଶୁଣିକି ରାମ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏପଟରେ ରୁହି ଯେତେବେଳେ ଏ କଥା କହୁଛନ୍ତି, ରାମ ବିଶ୍ୱାସ କରୁନାହାନ୍ତି। ଏପଟରେ ଯଶୋଦାଙ୍କ ପାଖକୁ ଆସିଛନ୍ତି ଜେଜେମା, କହୁଛନ୍ତି, ମୁଁ ତୁମକୁ ରିକ୍ୱେଷ୍ଟ କରି କହୁଛି, ମୋ ନାତୁଣୀ ସିଆକୁ ଘରୁ ଜେଲକୁ ବାହାରକୁ ଆଣହରି ଘରକୁ। ଆଉ ମୁଁ ଜାନକୀକୁ କଥା ଦେଇଥିଲି ତା ଝିଅକୁ ବଞ୍ଚେଇବା ପାଇଁ। ସେ ସମୟରେ ଯଶୋଦା ମନା କରିଦେଇଛନ୍ତି, କହିଛନ୍ତି ମୋ ହାତରେ କିଛି ନାହିଁ, ସବୁ ଚିକି ହାତରେ, ଚିକି ଯାହା ବି ନିଷ୍ପତ୍ତି ନେବ ସେସବୁ ସେ କରିପାରିବ। ଏ କଥା ଶୁଣିକି ଜେଜେମା ବହୁତ ଅଧୈର୍ଯ୍ୟ ହେଇଛନ୍ତି ଆଉ କହୁଛନ୍ତି, ରାଗି ଯାଇଛନ୍ତି। ଏପଟରେ ଚିକିଙ୍କ ହାତରେ କଳା ସୂତା ତାଙ୍କ ମା ବାନ୍ଧୁଛନ୍ତି, କହୁଛନ୍ତି, ତୋତେ ସବୁ କଳା ଛାଇରୁ ବିପଦରୁ ମା ଦେବୀ ମା ରକ୍ଷା କରିବେ, ତୁ ଏ କଳା ଛାୟା ପିନ୍ଧି, ତୋତେ ସମସ୍ତଙ୍କ ଉପରେ ନଜର। ଏପଟରେ ରାମ ଯେତେବେଳେ ଏ କଥା ଜାଣିସାରିଛନ୍ତି, ଜାଣିସାରିବା ପରେ ନିଜେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି। କହୁଛନ୍ତି, ମୁଁ କେବେ ବି ହେଲେ ଆଉ ଏ ଜୀବନ ରଖିବାକୁ ଚାହୁଁନାହିଁ, ମରିଯିବାକୁ ଚାହୁଁଛି। ସେହି ସମୟରେ ଚିକି ଆସିକି ତାଙ୍କୁ ବଞ୍ଚେଇଛନ୍ତି, କହୁଛନ୍ତି, ଷ୍ଟୁପିଡ୍ ବୟ, କ'ଣ ପାଇଁ ଜୀବନ ଆତ୍ମହତ୍ୟା କରିବାକୁ ଚାହୁଁଛ? ସେହି ସମୟରେ ରାମ କହୁଛନ୍ତି, ମୋତେ କ୍ଷମା କରିଦିଅ ମୋ ଭୁଲ ପାଇଁ, ମୁଁ ଅସହାୟ ଥିଲି ସେତେବେଳେ। ତୁମକୁ ପାହାଡ଼ରୁ ନ ପେଲିଥିଲେ ମୋ ପରିବାର ଲୋକ ଆଉ ମୋତେ ରୁହି ସମସ୍ତଙ୍କୁ ସମସ୍ତେ ଘର ପରିବାର ମରିଯାଇଥାନ୍ତେ। ଏ କଥା ଶୁଣିକି ସତରେ କ'ଣ ଚିକି ରାମକୁ କ୍ଷମା କରିଦେଇ ପାରିବେ, ଯାହାକି ରୁହିଙ୍କ ଷଡ଼ଯନ୍ତ୍ରର ଗୋଟେ ଅଂଶ ଅଛି? ଆଉ ରୁହି କ'ଣ ସବୁଦିନ ଜେଲ୍ ଯିବେ ନା ରାମକୁ ପୁଣି ଜେଲ୍ ପଠାଇବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି ଚିକି କରିବେ?